ନାଇଁ, ଓଡ଼ିଶାରେ ଯେଉଁ ପିଲା ରଞ୍ଜି ଟ୍ରଫି ଲେଭେଲ୍ ଆପଣ ଦେଖନ୍ତୁ, ସେ ତ ଜାତୀୟ ଅନ୍ତର୍ଜାତୀୟ ବା IPL କଥା ବହୁତ ଦୂରରେ। ରଞ୍ଜି ଟ୍ରଫିରେ ଓଡ଼ିଶା କେତେ ବାଟ ଯାଉଛି? ଏଲାଇଟ୍ ଗ୍ରୁପ୍ ଭିତରେ ପଶିବା ବି ମୁସ୍କିଲ ହେଇଯାଉଛି। ଏମାନେ ଏଇ ଲେଭେଲରେ ସେ ଯେବେ ଖେଳାଳି ଚୟନ ଯେବେ ହୁଏ, ଗୋଟେ ଲେଭେଲ୍ ପରେ ସିଲେକ୍ଟର ମାନେ ଦେଖନ୍ତି। ଓଡ଼ିଶା ଯଦି ସେ ଲେଭେଲ୍ ପହଞ୍ଚି ନଥିବ, ସେ ନଜରରେ ଆସିବନି, ହଉନାହିଁ। ଆଉ ଯଦି ରଞ୍ଜି ଟ୍ରଫି ଚାମ୍ପିୟନ ହେଲେ କି ରଞ୍ଜି ଟ୍ରଫି ଇଲାଇଟ୍ ଗ୍ରୁପରେ ଭଲ ଖେଳିଲେ, ଭଲ ପ୍ରଦର୍ଶନ କଲେ, ପାଞ୍ଚଟା ପିଲା କି ଦୁଇଟା ପିଲା ନଜରକୁ ଆସିବେ। ଏ ତ ସେ ଯାଇ ପହଞ୍ଚୁନା। ଆଉ ଧର IPL ହଉ କି ଜାତୀୟ ଦଳ, କେମିତି ହେବ?
ଓସିଏର ମଙ୍ଗ ଶେଷ 24 ବର୍ଷ ହେଲାଣି ଗୋଟିଏ ପରିବାର ହାତରେ ଅଛି।
ଓଡ଼ିଶାର 24 ବର୍ଷ ପୂର୍ବରୁ, ତା ପୂର୍ବରୁ ଆହୁରି 20 ବର୍ଷ ଆଉ ଜଣେ ରଖିଥିଲେ, ବିଭୂତି ଦାସ ବୋଲି। ଓସିଏଟାରେ ଯେତେ ଯାହା କହିଲେ ବି ବାରବାଟୀ ଷ୍ଟାଡ଼ିୟମକୁ ମ୍ୟାନେଜ୍ କରିବା ଆଉ ଖେଳ କରେଇବା ଅନେକ ସ୍ତରରେ ଦେଖାହେଇଛି। ଓସିଏ ଭଲ କରିଛି। ଖେଳାଳି ବାହାରୁନାହାନ୍ତି ଯେ ସିଏ ତ କୋଚିଂ ଷ୍ଟାଫ୍ ବଦଳାଉଛନ୍ତି, ଟ୍ରେନିଂ ଦେଉଛନ୍ତି, କୋଚିଂ ଦେଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ଖେଳାଳି ବାହାରୁନାହାନ୍ତି। କିନ୍ତୁ ଷ୍ଟାଡ଼ିୟମଟାରେ ଯେତିକି ଖେଳ ଆମେ ଦେଖିଛେ, ଯେତିକି ଅର୍ଗାନାଇଜ୍ କରିଛନ୍ତି ଆଉ ଯେତିକି ହେଇଛି, ସେଇଟା ଗୋଟେ ମଲ୍ଟିପର୍ପଜ୍ ଷ୍ଟାଡ଼ିୟମ୍। ସେଇଟା କେବଳ କ୍ରିକେଟ ପାଇଁ ଉଦ୍ଦିଷ୍ଟ ନୁହଁ। ସେ ମଲ୍ଟିପର୍ପଜ୍ ଷ୍ଟାଡ଼ିୟମରେ ଆପଣ କାଲି ସକାଳେ ଫୁଟବଲ୍ ଖେଳିବେ, ସେଠି ଘାସ ଟିକେ ଦରକାର। କ୍ରିକେଟ ହେଲା ବେଳକୁ ପିଚରୁ ଘାସ କଟା ହେବ। ତ ସେ ସବୁକୁ ନଜର ରଖି ଓସିଏର କିଛି ମାନେ ଓସିଏ ଯେତିକି ଯେଉଁ ଭଳି ଭାବରେ ଚାଲୁଥିଲା, ହୁଏତ ସେଭଳି ଭାବରେ ଆଜି ଚାଲୁନାହିଁ। କିନ୍ତୁ ଓସିଏଠୁ କାଢ଼ିକି ଆପଣ ଯଦି ସରକାର ହାତରେ ଦେଇଦେବେ, ସେ ଆହୁରି ବିଭ୍ରାଟ ହେବ।
ସେ କଥା କୁହ ଭଲ, ଓସିଏ ହାତରେ ଥାଉ, ଗୋଟେ ପରିବାର ହାତରେ କାହିଁକି ରହୁଛି?
ପରିବାର ହାତରେ ସେଇଟା ତ ଇଲେକ୍ସନରେ ହେଉଛି ନା। କଥା ହେଉଛି, ଆଶୀର୍ବାଦ ବେହେରା ଥିଲେ। ଆଶୀର୍ବାଦ ବେହେରାଙ୍କର ଯେଉଁ ଇଲେକ୍ସନ୍ ଧରନ୍ତୁ, ସେଠି 30-40ଟା ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଗୁଡ଼ା ଅଛି। ସେମାନେ ହେଉଛନ୍ତି ଭୋଟର, କଲେକ୍ଟର ମାନେ ଭୋଟର, କିଛି କିଛି କ୍ଲବ୍ ଅଛନ୍ତି କଟକରେ, ସେମାନେ ଭୋଟର। ତ ସେଇ ଭୋଟର, ସେଇମାନେ ଯେଉଁମାନେ ଅଛନ୍ତି, ସେମାନେ ଭୋଟ ଦେଇକି ତାଙ୍କୁ ଜିତଉଛନ୍ତି। ଗତଥର ତ, ଏଥରକ ନୁହଁ, ଆଶୀର୍ବାଦ ବାବୁଙ୍କ ଗତଥର ସେ ଚୌହାନ ବୋଲି ଜଣେ ଲଢ଼ିଥିଲେ ଇଲେକ୍ସନ୍, ହାରିଲେ। ତ ତାଙ୍କର ଯେଉଁ କ୍ୟାପ୍ଟିଭ୍ ଭୋଟ, ରଞ୍ଜୀବ ବିଶ୍ୱାଳ ଆଉ ଆଶୀର୍ବାଦ ବେହେରା ଜିତିଲେ, ତାଙ୍କର ଯେଉଁ କ୍ୟାପ୍ଟିଭ୍ ଭୋଟ, ସେ କ୍ୟାପ୍ଟିଭ୍ ଭୋଟକୁ ସେମାନେ ମ୍ୟାନେଜ୍ କରୁଛନ୍ତି। ସେଇଟା ଅବିକା ପୁଣି ଇଲେକ୍ସନ୍ ହେବ। ଏଥର ତ ପରିବାରରେ ରହିବେ ନାହିଁ, କାହିଁକିନା ଦୁଇ ଦୁଇ ଟର୍ମ ହେଇଗଲାଣି ସଞ୍ଜୟ ବେହେରାଙ୍କର, ସେ ଆଉ ଲଢ଼ିପାରିବେ ନାହିଁ। ପଙ୍କଜ ମହାନ୍ତିଙ୍କର ଦୁଇଟା ଟର୍ମ ହେଲାଣି, ସିଏ ଆଉ ଲଢ଼ିପାରିବେ ନାହିଁ। ତ ନୂଆକରି ସଭାପତି ହେବେ, ନୂଆକରି ସେକ୍ରେଟାରୀ ହେବେ, ଯିଏ ଲଢ଼ିକି ଆସିବ ଜିତିବ।